ଭୁବନେଶ୍ୱର 3 ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏକାମ୍ର ପାଇଁ ବାବୁ ସିଂ, ଉତ୍ତର ପାଇଁ ପ୍ରିୟଦର୍ଶୀ ମିଶ୍ର ଏବଂ ମଧ୍ୟ ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇ ସାରିଛି ଦଳ। କିନ୍ତୁ ଏସବୁ ଭିତରେ ବିଜୁ ଜନତା ଦଳ ଶିବିର ଉପରେ ନଜର ହୋଇଛି। ଏ 3 ଆସନ ପାଇଁ, ରାଜ୍ୟର ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଏଇ 3 ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ? ଉତ୍ତରରେ ସୁଶାନ୍ତ ରାଉତ ରିପିଟ୍ ହେବେ ନା ଦଳ ସେଠି ନୂଆ ଚେହେରାଙ୍କୁ ସୁଯୋଗ ଦେବ? ମଧ୍ୟରେ ଅନନ୍ତ ନାରାୟଣ ଜେନା କଣ୍ଟିନ୍ୟୁ କରିବେ ନା ତାଙ୍କର ଟିକେଟ୍ କଟିବ ନା ତାଙ୍କୁ ଅଦଳ ବଦଳ କରାଯିବ? ଏବଂ ଭେଟରାନ୍ ଲିଡର ଅଶୋକ ପଣ୍ଡା ରିପିଟ୍ ହେବେ। ଅନ୍ୟପଟେ ଅଶୋକ ପଣ୍ଡାଙ୍କ ପାଇଁ ଟେନସନ୍ ସାଜିଛନ୍ତି ବିରଞ୍ଚି ମହାସୁପକାର, ଯିଏ ବାରମ୍ବାର ମଧ୍ୟ ସଂଗଠନ କରୁଛନ୍ତି, ପୂର୍ବରୁ ନବୀନ ନିବାସ ଯାଇଛନ୍ତି, ବାୟୋଡାଟା ଦେଇଛନ୍ତି, ଆଶାୟୀ କଥା ମଧ୍ୟ କହିଛନ୍ତି। ତେଣୁ ଏସବୁ ଭିତରେ ଭୁବନେଶ୍ୱର ପାଇଁ ଅଙ୍କ ଛିଣ୍ଡୁ ନଥିବା କଥା କୁହାଯାଉଛି। ଛିଣ୍ଡୁନି ଭୁବନେଶ୍ୱର ଗଣିତ। ଏବଂ ଉତ୍ତର ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଚେହେରା କିଏ ବିଜୁ ଜନତା ଦଳର, କାହାକୁ ଦଳ ପ୍ରାର୍ଥୀ କରିବ, ସେ ସଂକ୍ରାନ୍ତରେ ଆଲୋଚନା କରିବା। କେଉଁମାନେ ଆଶାୟୀ ଅଛନ୍ତି, କେଉଁମାନେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି, ସେ ଚର୍ଚ୍ଚା ମଧ୍ୟ କରିବା। କାରଣ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରଥମେ ଆସିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ। ବର୍ତ୍ତମାନ ସେଠି ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଅନନ୍ତ ନାରାୟଣ ଜେନା ଆଜି ମଧ୍ୟ ନବୀନ ନିବାସକୁ ତାଙ୍କୁ ଡକରା ହେଇଥିଲା, ତାଙ୍କ ସମର୍ଥକ ସହିତ ଯାଇଥିଲେ, ନବୀନ ନିବାସ ବାହାରେ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ସିଏ ଟିକେଟ୍ ଦାବିଦାର କଥା କହିଥିଲେ ଯେ ସଂଗଠନ କରୁଛନ୍ତି, ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ତେଣୁ ଦଳ ଦ୍ୱିତୀୟବାର ତାଙ୍କ ଉପରେ ଭରସା କରୁ ବୋଲି ଅନନ୍ତ ନାରାୟଣ ଜେନା ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଟେନସନ୍ ସାଜିଥିଲେ ଅମରେଶ ଜେନା ବା ବାୟା ଜେନା। ଏଇଥିପାଇଁ ଅମରେଶ ଜେନା ଦଳର ପୁରୁଖା ନେତା, ପୁରୁଣା ନେତା ଏବଂ ଇଏ ମଧ୍ୟ ଚାହୁଁଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଏବଂ ଇଏ ପାରାଲାଲି ସଂଗଠନ କରିଛନ୍ତି, କେତେବେଳେ ଯୁବ ସମାବେଶ କରିଛନ୍ତି, କେତେବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, ବାୟୋଡାଟା ଦେଇଛନ୍ତି ଏବଂ ଦଳର ସୁପ୍ରିମୋଙ୍କୁ ଲଢ଼ିବା କଥା ମଧ୍ୟ କହିଛନ୍ତି। ତେଣୁ ବିଜୁ ଜନତା ଦଳ ଅଙ୍କ କଷୁଛି କାହାକୁ ଏଠି ପ୍ରାର୍ଥୀ କଲେ ଭଲ ହେବ ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଅଦଳ ବଦଳ ଫର୍ମୁଲାକୁ ଦଳ ମଧ୍ୟ ଆପଣେଇ ପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଁ ଘୋଷଣା ହୋଇନି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ। କିନ୍ତୁ ବର୍ତ୍ତମାନ ଡେଞ୍ଜର ଜୋନ୍ରେ ଅନନ୍ତ ନାରାୟଣ ଜେନା ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ପରବର୍ତ୍ତୀ ବିଧାନସଭା କ୍ଷେତ୍ର ଆପଣ ଦେଖନ୍ତୁ, ଭୁବନେଶ୍ୱର ଉତ୍ତର। ଭୁବନେଶ୍ୱର ଉତ୍ତର ବର୍ତ୍ତମାନ ସୁଶାନ୍ତ ରାଉତ ବିଧାୟକ ଅଛନ୍ତି। ନୂଆ ଚେହେରା ଭାବରେ 2019ରେ ସାମ୍ନାକୁ ଆସିଥିଲେ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତିର ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଏ କଥା ଚର୍ଚ୍ଚା ହେଉଛି ଯେ ବୋଧହୁଏ କିଛି ଅଦଳ ବଦଳ କରିପାରେ ଦଳ ଏବଂ ଆଉ କିଛି ଜାଗାରେ ସୁଶାନ୍ତଙ୍କୁ ଥଇଥାନ କରିପାରନ୍ତି ଦଳର ସୁପ୍ରିମୋ। ଅନ୍ୟପଟେ ଉତ୍ତର କଥା ଚର୍ଚ୍ଚା ହେଉଛି, ଶ୍ରୀମୟୀ ମିଶ୍ରଙ୍କ କଥା ମଧ୍ୟ ବିଜେଡ଼ି ମହଲରେ ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଶ୍ରୀମୟୀଙ୍କୁ ଦଳ ପ୍ରାର୍ଥୀ କରିପାରେ। ଶ୍ରୀମୟୀ ମଧ୍ୟ ତାଙ୍କୁ ସାଂସଦ ଭାବରେ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ମନ୍ମଥ ରାଉତରାୟଙ୍କୁ ଯେବେ ଅଣାଗଲା ଚେହେରା ହିସାବରେ, ଶ୍ରୀମୟୀଙ୍କୁ ମଧ୍ୟ ଉତ୍ତର କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଆପଣ ଜାଣିଥିବେ, ଉତ୍ତରରେ ଆଶାୟୀ ଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ଭାରତୀୟ ଜନତା ପାର୍ଟି ଯାଇସାରିଛନ୍ତି, ଟିକେଟ୍ ମଧ୍ୟ ଉତ୍ତର ପାଇଁ ନେଇସାରିଛନ୍ତି। ଆହୁରି ମଧ୍ୟ ଅନେକ ଆଶାୟୀ ଅଛନ୍ତି ଏବଂ ସଂଗଠନ କରୁଛନ୍ତି। ତେଣୁ ଦଳର ସୁପ୍ରିମୋ ଭାବି ଚିନ୍ତି ଗୋଟି ଚାଳନା କରୁଛନ୍ତି, କାହାକୁ ମଇଦାନକୁ ଆଣିଲେ ଦଳ ପାଇଁ ଲାଭଦାୟକ ହେବ, ଏ ସିଟ୍ଟିକୁ ଅକ୍ତିଆର କରିହେବ। ଏବଂ ପରବର୍ତ୍ତୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ଲଗାତାର ଭାବେ 2009, 2014 ଏବଂ 2019 ତିନି ତିନି ଥର ବିଧାୟକ ଅଛନ୍ତି ଅଶୋକ ପଣ୍ଡା ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଅଶୋକ ପଣ୍ଡା ମଧ୍ୟ ସଂଗଠନ କରୁଛନ୍ତି। ଭୁବନେଶ୍ୱର ସିନିୟର ଲିଡର, ଦଳର ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ମଧ୍ୟ ଚତୁର୍ଥ ଥର ଲଢ଼ିବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ଏନେଇ ସବୁକିଛି କାର୍ଯ୍ୟକ୍ରମ ମଧ୍ୟ ଅଶୋକ ପଣ୍ଡା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଅଶୋକ ପଣ୍ଡାଙ୍କ ପାଇଁ ଟେନସନ୍ ସାଜିଛନ୍ତି, ଟେନସନ୍ର କାରଣ ହେଇଛନ୍ତି ବିରଞ୍ଚି ମହାସୁପକାର ବା ଲିଟୁ ମହାସୁପକାର। ଏବଂ ଆମେ ପୂର୍ବରୁ ଦେଖୁଥିଲୁ, ଅଶୋକ ପଣ୍ଡା ଯେତେବେଳେ ସମାବେଶ କରୁଥିଲେ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଲିଟୁ ମହାସୁପକାର ବା ବିରଞ୍ଚି ମହାସୁପକାର ସିଏ ମଧ୍ୟ ପାରାଲେଲି ସଂଗଠନ କରୁଥିଲେ, ଅଶୋକ ପଣ୍ଡାଙ୍କୁ ବିଭିନ୍ନ ଜାଗାରେ କାଉଣ୍ଟର କରୁଥିଲେ ଏବଂ ଇଏ ମଧ୍ୟ ପୂର୍ବରୁ ନବୀନ ନିବାସ ଆସିଥିଲେ, ବାୟୋଡାଟା ଦେଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଅଶୋକ ପଣ୍ଡାଙ୍କ ପାଇଁ କେଉଁଠି ନା କେଉଁଠି ଟେନସନ୍ ଦେଉଥିଲେ ବିରଞ୍ଚି। କିନ୍ତୁ ଏକଥା ଚର୍ଚ୍ଚା ହେଉଛି ଯେ ଅଶୋକ ପଣ୍ଡାଙ୍କୁ ଦଳ ରିପିଟ୍ କରିପାରେ। ସ୍ୱଚ୍ଛ ଭାବମୂର୍ତ୍ତି ଅଶୋକ ପଣ୍ଡାଙ୍କର ରହିଛି, ଦଳ ଆଉ ଥରେ ତାଙ୍କୁ ଚେହେରା କରିପାରେ, ଏକଥା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ି ସୁପ୍ରିମୋ ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ତର, ମଧ୍ୟ ତା ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ଦଳ ଭାବି ଚିନ୍ତି ସବୁକିଛି ନିଷ୍ପତ୍ତି ନେଉଛି, ଦଳ କାହାକୁ ପ୍ରାର୍ଥୀ କରିବ। ଇଏ ଭୁବନେଶ୍ୱର ଇକ୍ୱେସନ୍ ଦେଖୁଥିଲେ ଏବଂ ଭୁବନେଶ୍ୱର ସାଂସଦ ଚେହେରା ମଧ୍ୟ ସାମ୍ନାକୁ ଆସିସାରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର।